ଆମ ସହିତ ଅଛନ୍ତି ବିଜେପୁର, ଯେଉଁ ବିଜେପୁରରୁ ନିଜେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ପାଇଁ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିବା ଆଜି, ସେଇ ବିଜେପୁରର ବିଜେଡି କର୍ମୀମାନେ ଅଛନ୍ତି, ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ। ଆପଣ ବାଇ ଇଲେକ୍ସନ ଦେଖିଥିଲେ, ଉପନିର୍ବାଚନ ଦେଖିଥିଲେ, ରୀତା ସାହୁ ଜିତିଥିଲେ, ଲୋକ ବିଜେଡିକୁ ଭରସା। ନବୀନ ପଟ୍ଟନାୟକ ବର୍ତ୍ତମାନ ଆପଣଙ୍କର ପ୍ରାର୍ଥୀ ହେଉଛନ୍ତି, ଓଡ଼ିଶାକୁ ମୁଖ୍ୟମନ୍ତ୍ରୀ ଦେବେ, ଆପଣମାନେ କ'ଣ ଦେଖୁଛନ୍ତି, କ'ଣ ଚିନ୍ତା କରୁଛନ୍ତି?
ଆମେ ତ ଖୁସି ଅଛୁ। ଆମ ବିଜେପୁର ବିଧାନସଭାରେ ବାଇ ଇଲେକ୍ସନ୍ ଯେତେବେଳେ ହେଲା, ବାଇ ଇଲେକ୍ସନ୍ରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବିଜେପୁର ହେଉଛି ମୋର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ, ଆଉ ସେ ତାଙ୍କର କଥା ରଖିଛନ୍ତି ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ବୋଲିକରି। ସେଇ ବର୍ଷ ଆମ 2019ରେ ଇଲେକ୍ସନରେ ପ୍ରାର୍ଥୀ ହେଇକି ରହୁଛନ୍ତି। ଯଦି ଆମେ ଜିତେଇ ପାରିବୁ, ଆମର ଗର୍ବ ଯେ ଆମେ ଆମର ବିଧାନସଭାରୁ ଆମର ବିଧାୟକ ମୁଖ୍ୟମନ୍ତ୍ରୀ ହେବେ। ଆମର ଯିଏ ବିଧାୟିକା ଅଛନ୍ତି ରୀତା ସାହୁ ଥିଲେ, ରୀତା ସାହୁ ତାଙ୍କର ସମସ୍ତ କର୍ମୀମାନଙ୍କୁ ଅନୁରୋଧ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଜିତିଗଲେ ମୁଖ୍ୟମନ୍ତ୍ରୀଙ୍କୁ ଲକ୍ଷାଧିକ ଭୋଟରେ ସମସ୍ତ କର୍ମୀମାନେ ପ୍ରାଣପଣ ଲଗେଇକି କେମିତି ମୁଖ୍ୟମନ୍ତ୍ରୀଙ୍କୁ ଲକ୍ଷାଧିକ ଭୋଟରେ ଜିତେଇବା।
ନିହାତି ପକ୍ଷରେ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀଙ୍କୁ ଲକ୍ଷାଧିକ ଭୋଟ ଜିତେଇବା ପାଇଁ କର୍ମୀମାନେ ବର୍ତ୍ତମାନ ଉତ୍ସାହିତ। କ'ଣ କହିବେ, ଯେହେତୁ ବିଜେପୁରରେ ଉଠୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ, ଓଡ଼ିଶାକୁ ଦେବ ବିଜେପୁର ମୁଖ୍ୟମନ୍ତ୍ରୀ, ତ ଅନ୍ୟପଟେ ଏହାର ପ୍ରଭାବ କେତେ ପଡ଼ିବ, କ'ଣ ଦେଖୁଛନ୍ତି ଆପଣମାନେ?
ଆମେ ବହୁତ ଉତ୍ସାହିତ ଅଛୁ, କାହିଁକି ଆମର ପଡ଼ୋଶୀ ନିର୍ବାଚନ ମଣ୍ଡଳୀରୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଠୁଛନ୍ ଆଉ ଆମର ଏଇ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ତାର ଗୋଟେ ପ୍ରଭାବ ପଡ଼ବା ଆଉ ସାରା ପଶ୍ଚିମ ଓଡ଼ିଶାରେ ସେ ତାର ପ୍ରଭାବ ପଡ଼ବା, କାହିଁକି ପଶ୍ଚିମ ଓଡ଼ିଶା ଆମର ବିଧାନସଭାକେ ଆମେ ଗୋଟେ ମୁଖ୍ୟମନ୍ତ୍ରୀ ଦେଇପାରମୁ।
ନିହାତି ପକ୍ଷ ୟାର ପ୍ରଭାବ ସିଧାସଳଖ ପଶ୍ଚିମ ଓଡ଼ିଶାରେ ପଡ଼ିବ ବୋଲି କୁହାଯାଉଛି। ଯେ ଆମେ ଆଉ ଜଣେ ଅଛନ୍ତି ବିଜେପୁର କର୍ମୀ, କ'ଣ କହିବେ ଭାଇ, ଆପଣ ଏଥର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଆପଣଙ୍କ ବିଧାୟକ ପ୍ରାର୍ଥୀ ହେଉଛନ୍ତି, ମୁଖ୍ୟମନ୍ତ୍ରୀ ଦେବେ ଓଡ଼ିଶାକୁ, ବିଜେପୁର ଗୋଟେ ନାଁ ହେବାକୁ ଯାଉଛି ଓଡ଼ିଶାରେ।
ସେଟା ତ ଆମେ ବହୁତ ଖୁସି, ଯେହେତୁ ସ୍ୱର୍ଗତ ଆମର ବିଜୁ ପଟ୍ଟନାୟକ ଭଲ ପାଉଥିଲେ ବିଜେପୁରକେ, ଆଉ ତାଙ୍କ ପୁତ୍ର ସୁପୁତ୍ର ପ୍ରିୟ ଆମର ମୁଖ୍ୟମନ୍ତ୍ରୀ ବି ବିଜେପୁରକେ ଭଲ ପାଇକରି ଅଧୁରା ସ୍ୱପ୍ନକେ ସାକାର କରିବେ। ଯେନ୍ଟା ଆମର ଚାଷୀମାନଙ୍କର ବି ଅଧୁରା ରହିଛି କେତେଟା ଯୋଜନା ମାନେ ବି ସେଟା ବି ଆମେ ସାଙ୍ଗେ ସାଙ୍ଗେ କହିପାରୁ, ଯେହେତୁ ବିଧାୟକ ରହିବେ, ମୁଖ୍ୟମନ୍ତ୍ରୀ ସାଙ୍ଗେ ବିଧାୟକ ପାଇପାରମୁ, ସେଥିଲାଗି ବିଜେପୁରରେ ବହୁତ ଖୁସି ଆଉ ବହୁତ ଭୋଟ ଆମ, ଯେହେତୁ ବିଜେପୁର ଜିତବା ସାଙ୍ଗେ ସାଙ୍ଗେ ଓଡ଼ିଶା ବି ବହୁତ ଭୋଟରେ ଜିତବା।
ନିହାତି ପକ୍ଷରେ ବିଧାୟକ ସହିତ ମୁଖ୍ୟମନ୍ତ୍ରୀ ପାଇବେ, ତେଣୁକରି ବିଜେପୁରର ଯେଉଁ କର୍ମୀମାନେ ଅଛନ୍ତି ସେମାନେ ଉତ୍ସାହିତ ଅଛନ୍ତି। ଅନ୍ୟପଟେ ଯଦି ଦେଖିବା, ବିଜେପୁର ଯେଉଁ ସାଧାରଣ ଲୋକ ଥିଲେ, ଆମେ ତାଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲୁ, ସେମାନଙ୍କ କହିବା କଥା ଥିଲା ଯେହେତୁ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଦିନେ କହିଥିଲେ ବିଜେପୁରକୁ କଲିକତା ପ୍ୟାଟର୍ନରେ ନିର୍ମାଣ କରିବା ପାଇଁ, ଯାହା ସେ ଅଧୁରା ରହିଯାଇଥିଲା, ଏବେ ଆସୁଛନ୍ତି ନିଜେ ତାଙ୍କର ପୁଅ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ସେଇ ସ୍ୱପ୍ନ ପୂରଣ ବୋଲି ସେମାନେ ଆଶା ପାଇଛନ୍ତି। ତ ଏଠୁ କୁହାଯାଇପାରେ ଯେ ବର୍ତ୍ତମାନ ନବୀନ ପଟ୍ଟନାୟକ ବିଜେପୁର ପ୍ରାର୍ଥୀ ହେବାଟା କେବଳ ଯେ ବିଜେପୁରରେ ପ୍ରଭାବ ପଡ଼ୁଛି ତା ନୁହେଁ, ସମଗ୍ର ପଶ୍ଚିମାଞ୍ଚଳ ୟା ଗୋଟେ ବଡ଼ ଧରଣର ପ୍ରଭାବ ପଡ଼ିବ। ଅନ୍ୟପଟେ ଯଦି ଦେଖିବା, ରାଜନୈତିକ ଦୃଷ୍ଟିକୋଣକୁ ଯିବା, ଯେତେବେଳେ ବିରୋଧୀ ବିଜେପି କଂଗ୍ରେସ ଏଠି ଗ୍ରୋ କରୁଥିଲେ, ବଢ଼ୁଥିଲେ, ତାଙ୍କ ଭୋଟ ସଂଖ୍ୟା ବ୍ୟବଧାନ ବଢ଼ୁଥିଲା, ତାକୁ ମାତ ଦେବା ପାଇଁ ନିଜେ ବିଜେଡି ସୁପ୍ରିମୋ ଓହ୍ଲେଇଛନ୍ତି ମଇଦାନକୁ, ଯାହାଫଳରେ ଗୋଟେ ବଡ଼ ଧରଣର ରାଜନୈତିକ ସମୀକରଣ ହେବାକୁ ଯାଉଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ, ବଡ଼ ଧରଣର ଗୋଟେ ନିର୍ବାଚନ ହେବାକୁ ଯାଉଛି କୁହାଯାଇପାରେ। ସ୍ୱସ୍ତିକା।
ନିହାତି ଭାବରେ ବିଷ୍ଣୁ, ଯାହା ଆପଣ କହୁଛନ୍ତି ଏକ ବଡ଼ ପ୍ରଭାବ କେବଳ ବିଜେପୁର ଆଖପାଖ ନିର୍ବାଚନ ମଣ୍ଡଳୀ ନୁହେଁ, ସମଗ୍ର ପଶ୍ଚିମ ଓଡ଼ିଶାରେ ପଡ଼ିବ। ଧନ୍ୟବାଦ ବହୁତ ବହୁତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।